ଦକ୍ଷିଣ-ପଶ୍ଚିମ ବଙ୍ଗୋପସାଗରରେ ବଳ ଗୋଟାଉଛି ସାମୁଦ୍ରିକ ଝଡ଼ ଫେଙ୍ଗଲ ଏବଂ ତାମିଲନାଡ଼ୁ-ପୁଡୁଚେରୀ ଉପକୂଳ ମୁହାଁ ହୋଇଛି ଗଭୀର ଅବପାତ। ଏହାର ପ୍ରଭାବରେ ଆକାଶ ମେଘୁଆ ରହିଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ପ୍ରଭାବରେ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି। ବାତ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି ହୋଇଛି। ଚେନ୍ନାଇ, ପୁଡୁଚେରୀ ସମେତ ବହୁ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏପଟେ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଛି। କିଛି ସ୍ଥାନରେ ସାମାନ୍ୟ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ପାଣିପାଗ ବିଭାଗର ଇଏ ଅପଡେଟ୍। ଗୋଟିଏ ପଟରେ ଆମେ ଆପଣଙ୍କୁ ବାରମ୍ବାର ସୂଚନା ଦେଇ ଚାଲିଛୁ ଯେ ଯେହେତୁ ଡିଜିପି ସମ୍ମିଳନୀ ଅଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଅନ୍ୟପଟରେ ପାଗ ଟିକେ ଆଜି ମେଘୁଆ ରହିଛି, ଅନେକ ସ୍ଥାନରେ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପୂର୍ବରୁ ସୂଚନା ଦେଇଛି। ଦକ୍ଷିଣ-ପଶ୍ଚିମ ବଙ୍ଗୋପସାଗରରେ ବଳ ଗୋଟାଉଛି ସାମୁଦ୍ରିକ ଝଡ଼ ଫେଙ୍ଗଲ। ତାମିଲନାଡ଼ୁ-ପୁଡୁଚେରୀ ଉପକୂଳ ମୁହାଁ ହୋଇଛି ଗଭୀର ଅବପାତ ଏବଂ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ପାଗ ଆଜି ମେଘୁଆ ରହିଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଲାଇଭ୍। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ପାଣିପାଗ ବିଭାଗର ଏବେ ଅପଡେଟ୍ ସୂଚନା କ'ଣ ଆସୁଛି, ଖାସ କରି ଏଇ ଯେଉଁ ସାମୁଦ୍ରିକ ଝଡ଼କୁ ନେଇ, ଯେହେତୁ ଆନ୍ଧ୍ର ଏବଂ ତାମିଲନାଡୁ ଅଞ୍ଚଳରେ ବର୍ଷାର ପରିମାଣ ଅଧିକା ରହିପାରେ, କିନ୍ତୁ ଓଡ଼ିଶା ଉପରେ କେତେ ପ୍ରଭାବ ପଡ଼ିପାରେ? ମେଘୁଆ ରହିଛି କି କିଛି ସ୍ଥାନରେ ବର୍ଷା ବି ଆରମ୍ଭ ହୋଇଛି ବୋଧହୁଏ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶାରେ ବର୍ଷା ଯଦି ଆପଣ ଦେଖିବେ ତେବେ ସକାଳ ସମୟରୁ ରାଜଧାନୀ ଭୁବନେଶ୍ୱରରେ କୋହଲା ପାଗ ଥିବାବେଳେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି। ଭୁବନେଶ୍ୱରରେ ବର୍ଷାର ପରିମାଣ ବିଶେଷ ନାହିଁ, ଯେମିତି ଅଳ୍ପ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଇଏମଡି ତରଫରୁ ସୂଚନା ଦିଆଯାଇଥିଲା, ଠିକ୍ ସେଇ ପରିସ୍ଥିତି ରହିଛି। ପୁରୀରେ ମଧ୍ୟ ସମାନ ସ୍ଥିତି ରହିଛି। ଗଞ୍ଜାମ, ଗଜପତି କଥା କୁହନ୍ତୁ, କୋରାପୁଟ, ମାଲକାନଗିରି, ରାୟଗଡ଼ା କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ଯଦି ଆପଣ ଦେଖିବେ ତେବେ ପାଗ କୋହଲା ସାଙ୍ଗକୁ ସେସବୁ ଜିଲ୍ଲାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହୋଇଥିବା ନେଇ ରେକର୍ଡ ରହିଛି। ଏବଂ ଆଇଏମଡି ତରଫରୁ ପୂର୍ବରୁ ହିଁ ସୂଚନା ଦିଆଯାଇଥିଲା ଯେ ଯେତେବେଳେ ଗଭୀର ଅବପାତଟି ଘୂର୍ଣ୍ଣିଝଡ଼ର ରୂପ ନେଇ ଉପକୂଳ ଅତିକ୍ରମ କରିବ, ତାର ପ୍ରଭାବ ଓଡ଼ିଶାର ଦକ୍ଷିଣ ଓଡ଼ିଶା ଉପରେ ବିଶେଷ ଭାବରେ ଦେଖିବାକୁ ମିଳିବ ଏବଂ କୋଷ୍ଟାଲ ଓଡ଼ିଶାରେ କିଛି ଜିଲ୍ଲା ଯେମିତିକି ପୁରୀ, କଟକ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହିସବୁ ଜିଲ୍ଲାଗୁଡ଼ିକରେ ଆକାଶ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ସୂଚନା ଦିଆଯାଇଥିଲା ଏବଂ ସମାନ ଚିତ୍ର ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ସକାଳ ସମୟରୁ ଯଦିଓ ଭୁବନେଶ୍ୱରରେ ଆମେ ଲଗାତାର ଆପଣଙ୍କୁ ଦେଖାଉଥିଲୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ କେଉଁଭଳି ଭାବରେ ଜୋରଦାର ପ୍ରସ୍ତୁତି ଚାଲିଛି, ତାରି ଭିତରେ କୋଉଠି ନା କୋଉଠି ଏ ବର୍ଷା ସାମାନ୍ୟ ବାଧକ ସାଜିଛି, ଯେହେତୁ ସ୍ୱଳ୍ପ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛି। ଏବଂ ଯଦି ତାମିଲନାଡୁ କଥା ଆପଣଙ୍କୁ କହିପାରିବି ତେବେ ଭାରତୀୟ ପାଣିପାଗ ବିଭାଗର ଯେଉଁ ଆକଳନ ରହିଥିଲା, ଯଦିଓ ଘୂର୍ଣ୍ଣିଝଡ଼ଟି ଅଧିକ ଶକ୍ତିଶାଳୀ ହେବ ନାହିଁ ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ ନାହିଁ, କିନ୍ତୁ ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ। ତେଣୁ ତା ପ୍ରଭାବରେ ଯଦି ଆପଣ ଦେଖିବେ ତେବେ ବର୍ଷାର ମାତ୍ରା ଅଧିକ ରହିବ। ଆପଣ କହିପାରିବି ଲଗାତାର ଭାବରେ ଆପଣ ଦେଖୁଥିବେ ପରଦିନ ଠାରୁ ତାମିଲନାଡୁ ଏବଂ ଦୁଇ ଦିନ ପୂର୍ବରୁ ହିଁ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ବର୍ଷା ଲାଗି ରହିଛି ଏବଂ ସେ ସ୍ଥିତି ଆଜି ଦିନ ତମାମ ଲାଗି ରହିବ। ହୁଏତ କିଛି ସ୍ଥାନରେ ଲୋ ଲାଇନ୍ ଏରିଆରେ ଫ୍ଲଡ୍ ହେବାର, କୃତ୍ରିମ ବନ୍ୟା ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି, ଯାହାକି ତାମିଲନାଡୁ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ସୂଚନା ଆସିଛି। ବଡ଼ କଥା ହେଉଛି ଯେ ଆଇଏମଡି ତରଫରୁ ମଧ୍ୟ ଏନେଇ ପାଣିପାଗ ଆଗରୁ କୁହାଯାଇଥିଲା ଏବଂ ଭୁବନେଶ୍ୱର କଥା କହିବେ, ପୁରୀ କଥା କହିବେ, ଓଡ଼ିଶାର ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା କଥା କହିବେ, ସେ ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ରହିବ, କିନ୍ତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଆପଣଙ୍କୁ କହିପାରିବି ରଶ୍ମି, ବିଶେଷ ମାତ୍ରାରେ ପ୍ରଭାବିତ ହେବ ନାହିଁ। ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ କଥା ଯଦି କହିବି, ସେଇ ଜିଲ୍ଲାଗୁଡ଼ିକରେ ଆକାଶ ମେଘାଚ୍ଛନ୍ନ ରହିବ ଏବଂ କୁଣ୍ଡା ଛାଡ଼ିଲା ଭଳି ଯେଉଁଭଳି ବର୍ଷା ହୁଏ ଠିକ୍ ସେଇ ପରିସ୍ଥିତିର ବର୍ଷା ହେବାର ସମ୍ଭାବନା ରହିଛି ଓଡ଼ିଶାରେ ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ବର୍ଷାର ପରିମାଣ ଓଡ଼ିଶାରେ ହାଲୁକା ଧରଣର ରହିପାରେ।